ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପରିସରରେ ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର ଦାବିରେ କେନ୍ଦ୍ରାପଡ଼ା ଷ୍ଟାଚୁ କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ବିଶାଳ ଗଣଧାରଣା ଦିଆଯାଇଛି। ଷ୍ଟାଚୁ କମିଟି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆମ୍ବେଦକର ପ୍ରତିମୂର୍ତ୍ତି ସମ୍ମୁଖରୁ ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ କରାଯାଇ ନାହିଁ। ଭାରତ ରତ୍ନ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇ ଅପମାନିତ କରୁଛନ୍ତି ଅଭିଯୋଗ କରିଛି ଆମ୍ବେଦକର ଷ୍ଟାଚୁ କମିଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ରାଜ୍ୟ ସଭାପତି ସୁଧୀର ମଲ୍ଲିକ। ଷ୍ଟାଚୁ କମିଟିର ଶହ ଶହ ସଦସ୍ୟଙ୍କ ଗହଣରେ ଜୟ ଭୀମର ନାରା ଦେବା ସହିତ ଜିଲ୍ଲା ପ୍ରଶାସନ ବିରୋଧରେ ସ୍ଲୋଗାନମାନ ଦେଇଥିଲେ। ଏନେଇ କ'ଣ କହୁଛନ୍ତି ଧାରଣା ଦେଇଥିବା ସଦସ୍ୟ, ଶୁଣନ୍ତୁ।
ଅପୂର୍ବ ରଞ୍ଜନ ସେଠୀ, ଆମ୍ବେଦକର ଯୁବ ମୋର୍ଚ୍ଚାର ସଭାପତି ଏବଂ ଦଲିତ ଆକ୍ଟିଭିଷ୍ଟ, କେନ୍ଦ୍ରାପଡ଼ା। ଏଟା ଆପଣମାନେ ତ ମୂଳରୁ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି, ଆପଣ ଜାଣିଥିବେ। ଆମେ ପର୍ଯ୍ୟାୟକ୍ରମ ଭାବେ ଜିଲ୍ଲାପାଳଙ୍କୁ ପ୍ରଥମ ଦାବିପତ୍ର ଦେଲୁ, ସେକେଣ୍ଡ ଦାବିପତ୍ର ଦେଲୁ ଏବଂ ଗ୍ରିଭାନ୍ସରେ ମଧ୍ୟ ଯେଉଁଟା ଟାଉନ୍ ହଲ୍ ହେଉଥିଲା ତାକୁ ମଧ୍ୟ ଆମେ ଦେଲୁ। ଏବଂ ସେ ବାରମ୍ବାର ଦେଲା ପରେ ବି ସେ କର୍ଣ୍ଣପାତ କିଛି କରୁନାହାନ୍ତି ଏବଂ ତାକୁ ଗୋଟେ ଘଣ୍ଟ ଘୋଡ଼େଇ ରଖିଲା ରକମ ରଖୁଛନ୍ତି କି ତାଙ୍କର କିଛି ଭିତରିଆ ଡିଲ୍ ଅଛି କିମ୍ବା ସେ ଭାବୁଛନ୍ତି ଇଏ ବୋଧେ ଗୋଟେ ବିଜେଡ଼ିର ଗୋଟେ କିଛି ବୋଧେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଯେ ଫଳରେ ମୋର କିଛି ବଦଳି ହେବ କି ଗୋଟା କିଛି ମୋର କିଛି କ୍ଷତି କରିବେ। ସେଇ ହିସାବରେ ଜିଲ୍ଲାପାଳ ମଧ୍ୟ ସେ ବି ଭୟଭୀତ ବି ରହୁଛନ୍ତି, ଯାହା ଆମେ ଅନୁଭବ କଲୁ। ଏବଂ ତାଙ୍କ ଭିତରେ ଭାବୁଛନ୍ତି ଇଏ ଗୋଟା ବିରାଟ କାୟ ଲୋକ ଇଏ, ସେଇଥିପାଇଁ ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିକିରି ଏ ଜିନିଷ ଚାଲିଛି। ଏବଂ ସେ ଯେଉଁ ଷ୍ଟାଚୁଟି ହେଇଛି, ପୁରା ବେଆଇନ ଭାବେ ସେଠି ହେଇଛି। କୌଣସି ପ୍ରକାର ପେନ୍ ଆଣ୍ଡ ପେପର ହେଇନି କି ଡକୁମେଣ୍ଟେସନ୍ ସେ ଫେଭର କିଛି ହେଇନି। ସେ ତା ବ୍ୟକ୍ତିଗତ ମନ ଇଚ୍ଛା ଅନୁସାରେ ସେ ସେଠି ବସେଇଛି, ସେମିତି କିଛି ଆଇନଗତ ଇଏ ନାହିଁ।
ମୁଁ ସୁଧୀର ମଲ୍ଲିକ। ବିଶାଳ ଗଣଧାରଣା କରିବାର ଉଦ୍ଦେଶ୍ୟ ହେଉଛି ଯେ କି ଆମେ ଜିଲ୍ଲା ପ୍ରଶାସନକୁ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ଅନ୍ୟ ଏକ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇ ତାଙ୍କୁ ଅସମ୍ମାନିତ କରାଯାଉଛି ଏବଂ ସେହି ସମ୍ପର୍କରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କଲା ପରେ ବି ସେ ଏପର୍ଯ୍ୟନ୍ତ ଆମର ଦାବିକୁ କର୍ଣ୍ଣପାତ ନ କରିବାରୁ ଆମେ ଆଜି ବିଶାଳ ଗଣଧାରଣାରେ ସମସ୍ତେ ଉପନୀତ ଅଛୁ। ଆମେ ଯେତେବେଳେ ଆଜି ଯେଉଁ ଗଣଧାରଣାରେ ବସିଛୁ, ଯଦି ଏଥିରୁ ବିଚ୍ୟୁତ ହୁଏ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏ ଆନ୍ଦୋଳନ ଜାରି ରହିବ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ସଚେତନ କରିଦେବୁ, ଚେତାବନୀ ଦେଇଦେବୁ ଯେବେ କେବେ ଭାରତବର୍ଷରେ ଏଭଳି ଜିନିଷ ହେଇନି କି ସାରା ପୃଥିବୀରେ କୌଣସି ଜାଗାରେ ଗୋଟେ ପ୍ରତିମୂର୍ତ୍ତି ଆଗରେ ଆଉ ଅନ୍ୟ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇନି, ଯାହାକି କେନ୍ଦ୍ରାପଡ଼ାରେ ତାହା ହେଉଛି ସର୍ବପ୍ରଥମ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।